ବୈତରଣୀ କାଣିରେ ଭୟଙ୍କର ବନ୍ୟା, ଯାଜପୁର ଜିଲ୍ଲାର 122 ଗାଁ କ୍ଷତିଗ୍ରସ୍ତ। ବୈତରଣୀ ନଦୀର ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଯାଜପୁର ଜିଲ୍ଲାରେ ଭୟଙ୍କର ବନ୍ୟା ଆସିଛି। ଦଶରଥପୁର ବ୍ଲକର ବୈତରଣୀ କାଣି ନଦୀରେ ଏକାଧିକ ଘାଇ ସୃଷ୍ଟି ହୋଇଛି। ତଳିଆ ଅଞ୍ଚଳରେ 5ରୁ 6 ଫୁଟ ଉଚ୍ଚର ପାଣି ଜମି ରହିବାରୁ ସ୍ଥିତି ସଙ୍ଗୀନ ହୋଇ ରହିଛି। ପ୍ରଶାସନର ସୂଚନା ଅନୁଯାୟୀ ଯାଜପୁର, କୋରେଇ, ଦଶରଥପୁର ବ୍ଲକର 31ଟି ପଞ୍ଚାୟତର 122ରୁ ଅଧିକ ଗାଁ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି। 25,196 ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି। 11,565 ଜଣଙ୍କୁ 37ଟି ଆଶ୍ରୟ କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି। 18ଟି ସ୍ଥାନରେ ମାଗଣା ରନ୍ଧା ଖାଦ୍ୟ ବ୍ୟବସ୍ଥା କରାଯାଇଛି। 7596 ଗୃହପାଳିତ ପଶୁ ପ୍ରଭାବିତ ହୋଇଥିବା ବେଳେ 11,497 ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ଦଶରଥପୁର ବ୍ଲକର 6ଟି ପଞ୍ଚାୟତର 10ଟି ଆଶ୍ରୟ କେନ୍ଦ୍ରରେ 1700 ବିପନ୍ନଙ୍କୁ ରଖାଯାଇଛି। ବୈତରଣୀ ଘେରିବନ୍ଧରେ ପ୍ରାୟ 100 ଫୁଟର ଘାଇ ହେବାରୁ ଶତାଧିକ ପରିବାର ଜଳବନ୍ଦୀ ହୋଇଛନ୍ତି। ଅୟାସ ବଜାର ସମ୍ପୂର୍ଣ୍ଣ ଜଳବନ୍ଦୀ ହୋଇଥିବା ବେଳେ କାଟିଆ ବୈଶପାନ ମୁଖ୍ୟ ରାସ୍ତାରେ 4 ଫୁଟର ବନ୍ୟା ପାଣି ଚାଲିଛି। ବୈତରଣୀ ନଦୀ କୂଳରେ ଥିବା ସପ୍ତମାତୃକା ମନ୍ଦିର, ଜଗନ୍ନାଥ ମନ୍ଦିର, ଲକ୍ଷ୍ମୀ ମନ୍ଦିର ସମେତ ଏହାର ଆଖପାଖରେ ଥିବା 40ରୁ ଅଧିକ ଘରେ ମଧ୍ୟ ପାଣି ପଶିଯାଇଛି। ଜିଲ୍ଲାରେ ଓଡ୍ରାଫର 4ଟି, ଏନ୍ଡିଆର୍ଏଫ୍ର ଗୋଟିଏ ଏବଂ ଅଗ୍ନିଶମ ସେବାର 12ଟି ଟିମ୍ ବିଭିନ୍ନ ସ୍ଥାନରେ ଉଦ୍ଧାର କାର୍ଯ୍ୟରେ ଲାଗିପଡ଼ିଛନ୍ତି।